ଜେଜେ କରିଦେ ଟିକେ ଜେଜେ। ଆ ଦେଖ, ଆ ଦେଖ, ଜେଜେ କରିଦେ ଟିକେ ମହାପ୍ରଭୁଙ୍କୁ। ଏ ଦେଖ, ଏ ଜେଜେ କରିଦେ ଟିକେ, ଜେଜେ କରିଦେ। ଦୁଇ ହାତେ କରସନ୍। ହଁ।
ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ସମସ୍ତେ? I Hope ସମସ୍ତେ ଭଲ୍ ଥିବ। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆଉ ଇଟା ନା ବହୁତ ଦିନର ଭିଡ଼ିଓ ଏ, କାଁ ହେଲେ ଯେ କି ମୁଇଁ ନିନି ଲାଗି ଭିଡ଼ିଓ ପୋଷ୍ଟ କରି ନା ପାରୁଥି, ଟିକେ ଟିକେ ଭିଡ଼ିଓ ବନେଇକି ରଖିଥିଲି। ତ ଭାବଲି ସେ ଭିଡ଼ିଓ ମାନେ ପୋଷ୍ଟ କରିଦେସି। ତ ଇଟା ଦେଖ, ମୋର୍ ମାମୁଁ ଗୁଟେର ବିହା ଅଛେ, ତ ସେଥିର୍ଲାଗି ଶାଢ଼ୀ ମାନେ ଘିନା ଚାଲିଛେ। ତ ହେଟା ଯେନ୍ ପହଲା ଦେଖାଲି, ହେ ଶାଢ଼ୀଟା ମୋର୍ ଲାଗି ଘିନା ହେଇଥିଲା। ଆଉ ଇଟା ବହ୍ନି ମାନେ ଆମର୍ ଆଡ଼େ ବହୁତ ଦେସନ୍, ବେଲେ ପିଲା ଘରେ କିନି ଟୁକେଲ୍ ଘରକେ ବହୁତଟେ ଶାଢ଼ୀ ଦେସନ୍। ତ ଇଟା ଅଧା ଶାଢ଼ୀ ଏ ଯେନ୍ଟାକି ବେଲେ ଦେଖଉଛେଁ। ତ ଦେଖୁନ୍, ଇଟା ଗୋଟେ ମାଛ ଡିଜାଇନ୍ର ଶାଢ଼ୀ ଏ। ତାପରେ ସିଆଡ଼େ ଏଇଟା ଗୋଟେ ଶାଢ଼ୀ ମାଛ ଡିଜାଇନ୍ର। ଏଇଟା ସେ ଆଇସାର୍ ମାଇସାର୍ କେଁ କେଁ ସାର୍ ମାନେ ଦେସନ୍, ତ ହେଥିର୍ଲାଗି ବହୁତଟେ ଶାଢ଼ୀ ଘିନା ହେଇଛେ। ତାପରେ ବୁହାସିନିଆ ଶାଢ଼ୀ ମାନେ ବି ଘିନା ହେସି, ତ ହେଟା ମାନେ ଘିନି ଘିନି ରଖିଛନ୍। ତ ମୁଇଁ ଦେଖୁଥିଲି କେନ୍ଟା କେନ୍ତା ଯେ। ଇଟା ଗୋଟେ ଦେଖୁନ୍, ଭଲ୍ ଦିଶୁଛେ। ଆଉ ସମ୍ବଲପୁରୀ ଶାଢ଼ୀ ମାନେ ତ ନାଇଁ କହନ, ଦାମ୍ ବହୁତ ପଡ଼୍ସି। ଆଉ ଗୁଟେ ଗୁଟେକେ 5000, 6000, 3000, 3500 ଦେଲେ ଯାଇକିରି ଭଲ୍ଟା ଆଏସି ଫେର୍ ବି। ଆଉ ତାନୁ ତଲ୍କେ ତ ଛାଡ଼, ନାଇଁ ଆସେ, ବହୁତ ଚିପ୍ କ୍ୱାଲିଟି। ଆଉ ଶାଢ଼ୀ ଯଦି ଶସ୍ତା ଘିନ୍ବ ବେଲେ ଶାଢ଼ୀର୍ କ୍ୱାଲିଟି ଖରାପ୍ ରହେସି। ଭଲ୍ ଦେବ ଆଉ ଭଲ୍ ଜିନିଷ୍ ଘିନ୍ବ ଆଉ ବେଶୀ ଦିନ୍ ୟୁଜ୍ କର୍ବ ଆଉ ବରଷ୍ ବରଷ୍ ଯାଏସି ଶାଢ଼ୀ। ତ ହେନ୍ତା ଦେଖୁନ୍, ଏଇଟା କେତେଟି ଶାଢ଼ୀ ମୁଇଁ ଦେଖୁଛେଁ କି ଯେନ୍ଟା ଘିନିଛନ୍ କିନି, କହେସନ୍ କିନି ଅଲଗା ଲୋକ୍ ଘିନିଦେଲେ ପସନ୍ଦ ନାଇଁ ଆସେ ଯେନ୍ ବୋଲସନ୍, ହେନ୍ତା କଥା ଏ। ତ ମୁଇଁ ବାନୁଛେଁ ଶାଢ଼ୀ ମାନେ, ଇ ଶାଢ଼ୀ ମୁଇଁ ନାଇଁ ରଖେଁ ବୋଲଛେଁ, ଆଉ ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲଛେଁ, ଆଉ ଦେଖଉଛେଁ ସବୁ ଶାଢ଼ୀକେ। ତ ଏଇ ଶାଢ଼ୀ ଆପଣମାନେ ପାଖୁ ଟିକେ ଦେଖିଦଉନ୍ ଆଉ ମତେ କମେଣ୍ଟ କରିବେ କେନ୍ତା ଦିଶୁଛେ ଯେ, ଭଲ୍ ଦିଶୁଛେ କି ନାଇଁ ଯେ। ତ ଏଇଟା ମୋର୍ ମାର ଚଏସ୍ ଥିଲା, ଏଇଟା ତାପନେ ବାଛିକି ରଖିଥିଲା। ଆଉ ଏଇଟା ଗୋଟେ ବନି ଶାଢ଼ୀ ଏ। ଆଉ ଏଇଟା ତ ମତେ ଓଲ୍ଡ ଫେସ୍ ବେଲେ ଓଲ୍ଡ ଡିଜାଇନ୍ ବେଲେ ଲାଗଲା, କଲର୍ ଟିକେ ଭଲ୍ ନାଇଁ ଲାଗଲା। ଆଉ ଏଇଟା ଦେଖ, ମାଛ ଡିଜାଇନ୍ର ଏଇ ଦୁଇଟା ଶାଢ଼ୀ ବି ଭଲ୍ ଥିଲା। ଏଇଟା ଦୁଇଟା ବୁହାସିନିଆ ଶାଢ଼ୀ ଏ। ଆଉ ଏଇଟା ଫେର୍ ଗୋଟେ ବନି ଶାଢ଼ୀ। ଆଉ ଆହୁରି ଶାଢ଼ୀ ବେଲେ ଅଧା ରଖିଛନ୍, ଫେର୍ ଅଧା ରଖ୍ବେ। ଆଉ ଭୁଲିଆନୁ ରଖ୍ସନ୍, ବେଲେ ଆମର୍ ଇଆଡ଼େ ହାତ୍ ବୁନା ଭୁଲିଆ ମାନେ ଏନ୍ତା ବିକି ଯେନ୍ ଆନସନ୍, ସେମାନଙ୍କର୍ନୁ ସେମାନେ ବଢ଼ିଆ ଦାମ୍ରେ ବି ଦେସନ୍ ଆଉ ବହୁତ ଭଲ୍ ଶାଢ଼ୀ ଦେସନ୍, ବେଲେ ଭଲ୍ କ୍ୱାଲିଟିର ଶାଢ଼ୀ ଦେସନ୍। ତ ଏଇ ଶାଢ଼ୀ ଦେଖୁନ୍, ମୁଇଁ ଦେଖଉଛେଁ କି କେନ୍ତା ଅଛି, ଭଲ୍ ଦିଶ୍ବା କି ନି ଯେ ମତେ। ବେଲେ ଟିକେ ଶାଢ଼ୀ ଘିନ୍ବ ତ ଟିକେ ବାନା ବିଛନା ନାଇଁ କଲେ ଆଉ ଶାଢ଼ୀ ଘିନବାର୍ ମଜା ନାଇଁନ। ତ ହେଥିର୍ଲାଗି ବାନୁଛେଁ ଟିକେ। ଆଉ ମୁଇଁ କାଁ ବୋଲଛେଁ ମୋର୍ ମା'କେ, ସିଆଡ଼େ ମୋର୍ ମା ରାନ୍ଧୁଛେ ବେଲେ, ମା ଗୋ, ଏନ୍ତା ବରଷ୍ ଜାକିର୍ ଲୋକ୍ ବିହା ହଉଛେ ବେଲେ ତୁଇ ମୋର୍ ବରଷ୍ ଜାକିର୍ ଶାଢ଼ୀ ଘିନି ଦେତ କିନି ବୋଲଛେଁ। ହେଲେ ମୋର୍ ମା ବୋଲଛେ, ଭୁଲି ଯାଇଥର, ଦଶହରାକେ ତୋତେ ନାଇଁ ଦିଏନ ବୋଲଛେ ଯେ। ମୁଇଁ ବୋଲଛେଁ, କେଁ ହେଲେ ନାଇଁ ଦଉ, ହେନ୍ତା ନାଇଁ ହୁଏ ବୋଲଛେଁ। ଆଉ ତ ଏଇଟା ଦେଖ, ଭୁଲିଆ ଯେନ୍ ଶାଢ଼ୀ ନାଇଁ କହୁଥିଲି କି ଇହାଦେ, ସେମାନେ ଫେର୍ ଅଲଗା ଦିନ ଆର ଦିନ ଆଇଥିଲେ।
ମାଗୋ ନା ଗୋ, ମତେ ଏଇଟା ଭଲ ଲାଗୁଛି, ମୁଁ ଏଟା ବଦଲେଇ ଦେ।
ତ ଇ ଶାଢ଼ୀ ମତେ ବହୁତ ପସନ୍ଦ ଲାଗଲା, ଇ ଶାଢ଼ୀ ଯେନ୍ ଦେଖଉଛନ୍।
ବେଲେ ଅଲଗାଟା ଗୋଟେ ଘିନି ଦେସି ନା। ମୁଇଁ ବାଛିମି ହେଟା। ଏଇଟା ଗୋଟେ ବଢ଼ିଆ ଦିଶୁଛି ପୁରା।
ତ ଇ ଶାଢ଼ୀ ମୁଇଁ ଭାବଲି କି ଇ ଶାଢ଼ୀ ରଖ୍ମି ବୋଲିକିରି।
ହୁଁ। ହଁ।
ତାପରେ ବହୁତ ପହଲା ତ ପହଲା ବାନିଲି, ବେଲେ ସବୁ ଆଡ଼ର୍ ଶାଢ଼ୀ ଟିକେ ଦେଖୁଁ, ହେଟା ଟିକେ ଦେଖୁଁ, ସେଟା ଟିକେ
ତୁଇ ନାଇଁ ଜାନି ଗୋ, ଭଲ ଦିଶୁଛି ଏଟା ନାଇଁ।
ବ୍ଲାଉଜ ପିସ୍ ବି ଏନ୍ତା ବାହାରବା ଏଇଟା।
ଦେଖୁଁ ବୋଲି ଭାବଲି।
ହଁ।
ଆଉ ମୋର୍ ପାଖେ କିନି ସମ୍ବଲପୁରୀ ଶାଢ଼ୀ ବହୁତ ଅଛି, ବାକି ଡବଲ୍ ଧଡ଼ି ବାଲା ଶାଢ଼ୀ ମୁଇଁ ନୁହେଁ ଘିନବାର୍ ତେଲ୍।
ହେଟା ନାଇଁ, ହେଟା ନାଇଁ, ହେଟା ମତେ କଲର୍ ଭଲ ନାଇଁ ଲାଗବାର୍, ବାବାଜୀ କଲର୍ ବାଗିର୍ ଦିଶୁଛି।
ତ ଇଟା ଭାବଲି କି ଡବଲ୍ ଧଡ଼ି ବାଲା ଶାଢ଼ୀ ଗୁଟେ ଘିନୁ, ନୂଆଟା ଗୁଟେ।
ଅଲଗା କଲର୍ ଅଛି।
ତ ଏଇଟା ଗୋଟେ ଦେଖଉଥିଲି, ଏଇଟା ବି ଭଲ୍ ଅଛେ ସପ୍ତା ଡିଜାଇନ୍ର, ବାକି ମତେ କଲର୍ ପସନ୍ଦ ନାଇଁ ହେଲା।
ଉତରିବୁ।
ଆଉ ସିଆଡ଼େ ଭଲ୍ ଭଲ୍ ଶାଢ଼ୀ ଅଛେ ଦେଖୁନ୍, ବହୁତଟେ ବହୁତଟେ ଡିଜାଇନ୍ର ଦେଖାଲେ, ଭଲ୍ ଭଲ୍ଟା ଦେଖାଲେ।
ଏଟା ତ ଭଲଟା ଗୋଟେ ରଖିଦେଇଛନ୍।
ତ ବାକି ମତେ ଏଇଟା ଭଲ୍ ଲାଗଲା ଡବଲ୍ ଡିଜାଇନ୍ର। ଆଉ ଗୋଟେ ଡବଲ୍ ଡିଜାଇନ୍ର ବି ଦେଖାଲେ, ଡବଲ୍ ଧଡ଼ି ବାଲା, ଡବଲ୍ ଡିଜାଇନ୍ ବୋଲଛେ,
ନାଇଁ, ତମେ ରଖିଦେଇଛ। ହେଟା ଭଲ ଅଛି।
କେନ୍ଟା କି?
ଡବଲ୍ ଧଡ଼ି ବାଲା
ଏନ୍ତାଟା ଗୋଟେ ରଖିଦେଇଛ।
ହଁ, ହେଟା ଭଲ ଅଛି ଯେ।
ଦେଖାଲେ ଯେ ସେଟା ଟିକେ କଲର୍ ଟିକେ ଏନ୍ତା ଅଛି, ଟିକେ ଲାଇଟ୍ କଲର୍ ବାଗିର୍ ଅଛି। ବେଲେ ମତେ ଲାଇଟ୍ କଲର୍ ହେତ୍କି ଭଲ୍ ନାଇଁ ଲାଗେ, ଡିପ୍ କଲର୍ ଯେତେ ଭଲ୍ ଲାଗ୍ସି।
ହଁ, ହେଟା ପଟେ ରଖିଛି।
ଆଉ ଏଇଟା ଦେଖ, ଏକ ସେ ଏକ ସମ୍ବଲପୁରୀ ଶାଢ଼ୀ ରଖିଛନ୍।
ହେଟା ଦେଖ, ଖୋଲ ତ ଟିକେ।
ଆଉ ଦୁକାନ୍କେ ଯିବ
ଭଲ ଲାଗବା ଏଇଟା।
ହଁ, ଭଲ ଦିଶୁଛି।
ତ ବେଲେ ସବୁ ଶାଢ଼ୀ ଘିନି ଆନ୍ମି ବଲ୍ବ, ହେନ୍ତା ଇନୁ ଏକ ସେ ଏକ ଶାଢ଼ୀ ସବୁ।
କଲାର ଲେକିନ୍ ସାଇନିଂ ଦଉଥିବା କପଡ଼ା।
ମତେ ଏନ୍ତା ଲାଗୁଥିଲା କି ମୁଇଁ ସବୁ ଶାଢ଼ୀ ଘିନି ପକାତି, ହେତେ ପଇସା ଯଦି ମନୁ ଥିତା ବେଲେ।
ହଁ।
ତ କାହିଁ ଆମେ ଗରିବ୍ ଦୁଖୀ ଲୋକ୍, ଆମର୍ ହେତ୍କି ତ ଔକାତ୍
ଆଉ ଦେଖ ତ
କିଏ କାମ କରସି
ନାଇଁନ କି ଆମେ ହେତେ
ରେଡ୍ କଲର୍ ଟିକେ।
ରନ୍ଧାଟି ଅଛି?
ଶାଢ଼ୀ ଘିନ୍ମୁ। ଆଉ ଇଟା ଫିର୍ ବି ଭାବି ଚିନ୍ତି କରି ଇ ଶାଢ଼ୀ ତ ମତେ ବେଶୀ ଭଲ୍ ଲାଗଲା, ତ ଇ ଶାଢ଼ୀ ଏକା ରଖ୍ସି ବୋଇଲି।
କାହାଟେ ଧସ।
ଆଉ ଏଇଟା ଏକା ରଖ୍ମି
ହଁ।
ଇଟା ସେଟା ନା
ବୋଲି ଭାବଲି। ତ ଇନୁ ଦେଖୁନ୍,
ପାଟ ମାନେ
ପାଟ ଏ ନା?
ତାକର୍ ବେଗ୍ ନିକେ ଟିକେ ଯାଇକି ଟାଉଁଲୁଥିଲି କି କେନ୍ଟା ଆଉ ଟିକେ ଭଲ୍ ଶାଢ଼ୀ ଅଛି କି ତାନୁ ବେଟର୍ଟା ବୋଲିକରି।
କମ୍ ଦାମର ପାଟ ମାନେ।
ତ ମତେ ଇଟା
ଅଟକୁ ଭଲଟା
ଏଟା ବି ଚଉଡ଼ା।
ବେଶୀ ଭଲ୍ ଲାଗଲା।
ଗୋଟେ ଘିନ୍ମି, କାଣା ହେନ୍ତାଟା ଘିନ୍ମି ଘିନ୍ମି ତ ଭଲଟା ଗୋଟେ।
ଇଟା ଗୋଟେ ଶାଢ଼ୀ ଦେଖୁନ୍, ଇଟା ଗୋଟେ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ଶାଢ଼ୀ ମାନେ ରଖିଥିଲେ।
ଦେଖ ନା, ନୂଆ ଡିଜାଇନ ଗୋଟେ।
ସବୁ ଏନ୍ତା ଡିଜାଇନ।
ତ ଫାଇନାଲ୍ ଡିସିଜନ୍ ହେଲା କି ହେ ଶାଢ଼ୀ ଏକା ରଖୁଁ ବୋଲି।
ଏଇଟା ଗୋଟେ ଦେଖ।
ଆଉ ଦେଖୁନ୍, ମୁଇଁ ଯେନ୍ କହୁଥିଲି ଡବଲ୍ ଧଡ଼ି ବାଲା, ଇଟା ଇ ଶାଢ଼ୀ ବି ଭଲ୍
ହେଟା ଅଛେ ଗୋଟେ ପରେ। ଇଟା ନାଇଁ ନା, ଦେଖ ଦେଖ, ଏଟା
ଚଉଡ଼ା ଧଡ଼ି, ମାଛ ଧଡ଼ିଆ ପରେ ଏଇଟା।
ଦିଶୁଛେ, ବାକି କିନି କଲର୍ ଟିକେ ଲାଇଟ୍ ଅଛେ, ତ ମତେ ଟିକେ ଡିପ୍ କଲର୍
ନା ଚଉଡ଼ା ଧଡ଼ି ଗୋଟେ ଦେଖ ତ।
ଗୋଟେ ପିସ୍ ଅଛି।
ଭଲ୍ ଲାଗ୍ସି, ତ
ଭଲ୍ ଦିଶବା ନା?
କାଲ ତାକୁ ଏଇଟା ନେଇଥିଲେ ନେଇଯାଇଥାନ୍ତା।
ହେଥିର୍ଲାଗି ଡିପ୍ କଲର୍ ଟିକେ ରଖ୍ଲି।
ହଁ, ଏଇଟା ଗୋଟେ ଦିଅ ତ।
ଏଇଟା ବି ବଢ଼ିଆ ଦିଶୁଛେ। ତ ଏକ ସେ ଏକ ଶାଢ଼ୀ ରଖିଛନ୍।
ହଁ, ଏଇଟା ଦିଅ। ଅଲଗା କଲରରେ ନା ଏଇଟା
ଆଉ ଏମାନେ ବନପାଲିରନ୍।
ନାଇଁ, ଏଇଟା ଲେଟ୍ କଲର୍ ଅଛି।
ଦେଖୁନ୍ କେନ୍ତା ଶାଢ଼ୀ ମାନେ ଯେ।
ଲାଇଟ୍ କଲର ଅଛି ନା, ଟିକେ ଅଲଗା କଲର ଦେଖ ତ ଅଛି କେଁ?
ସିଆଡ଼େ ମୋର୍ ମା ଦୁଇଟା ବାଛଲାନ, ସିଆଡ଼େ ପୁରା ସମାନ ସମାନ ଡିଜାଇନ୍ର।
ମୋର୍ ଝିକେ ଉତରା ଦେଖ ମାମା।
ମୋର୍ ମାମା ଲାଗି ଗୁଟେ ଆଉ ତାର୍ ଲାଗି ଗୁଟେ। ଆଉ ବେଲେ ମୋର୍ ମା ବାହାରକେ ଯେବେ ଯାଏ ସମ୍ବଲପୁରୀ ଶାଢ଼ୀ ପ୍ରାୟ ବେଲେ ପ୍ରାୟ ପିନ୍ଧସି କିନି, ଖାଲି ସମ୍ବଲପୁରୀ
ଓ ମା,
ପୁରା ଭଲଟା ବାହାରବ ପଛେ ଭିତରେ ତଲେ ଭଲଟା ନାଇଁ ପଡବ।
ପିନ୍ଧସି ଯେନ୍କି ଗଲେ। ତ ହେଥିର୍ ଲାଗି ସେ ଡେଲି
ଉପରେ ଉପରେ ରହ।
ପୁରା ରହ।
ୟୁଜ୍ କରବାର୍ ବେଲେ କେନ୍ କେନ୍ତା ଗଲେ ହେଲେ ଏନ୍ତା ଯେନ୍ କାମ୍ କବାର୍ ନା ପଡ଼୍ସି କେନ୍ ତହସିଲ୍ ଅଫିସ୍, କେନ୍ ଏନ୍ତା ଆମର୍ ଛୋଟ୍ ମୋଟ୍ କାମ୍ ମାନେ ପଡ଼୍ସି ନ ସମୁଦ୍ର, ତ
ଆଉ ଭଲଟା ନା ରଖ। ଦେଖୁନ। ଓ
ନାଇଁ ରେ ମା, ଆଉ ନାଇଁ, ସବୁ ସେ ଗୋଟିଏ।
ହେତେବେଲେ ପିନ୍ଧବାର୍ ଲାଗି ହେଟା ଘିନ୍ଲା।
ବେଲେ ହେଟା ରଖୁନ୍।
ଆଉ ବିହାକେ ପିନ୍ଧବାର୍ ଲାଗି ଗୁଟେ ଭଲ୍ଟା ଘିନ୍ଲା, ଯେନ୍ଟା ମୁଇଁ ପହେଲା ନାଇଁ ଦେଖଉଥିଲି କେଁ ମୋର୍ ଲାଗି ବୋଲିକିରି, ସେଟା ମୋର୍ ମା ରଖି ପକାଲା।
ପାଟ କମ୍ ଦାମର ପାଟ ମାନେ।
ଆଉ ଇ ଶାଢ଼ୀଟା ମୁଇଁ ରଖ୍ଲି। ଆଉ ଇ ଶାଢ଼ୀ ଗୁଟେ ନା କେଁ, ଇ ଶାଢ଼ୀ ବି ବହୁତ ବଢ଼ିଆ ଲାଗ୍ଲା।
3200 3300 ହେନ୍ତା।
ବାକି ଇ ଶାଢ଼ୀ ମାନେ କିନି ମୋର୍ ମାଇନୁ ମୋର୍ ବୋହୁନୁ ଏନ୍ତା ଡିଜାଇନ୍ର ସମାନ ଶାଢ଼ୀ ଅଛେ, ତ ମୁଇଁ ହେଥିର୍ ଲାଗି ଇଆଡ଼େ ଯେନ୍
ଏଇଟା ବି ତମକୁ ଭଲ ଦିଶୁଛି ଯାଇକି।
ଇଟା ବାକି ବଢ଼ିଆ ଦିଶବା ଡବଲ।
ବେଗ୍ ଭିତରେ ଯେନ୍ ଭରା ହେଇଛେ ଶାଢ଼ୀ
ବଢିଆ ହେଇଯାଉଛି।
ଇଟା ଭଲ୍ ଦିଶବା ପିନ୍ଧଲେ।
ମୋର୍ ମାଇଁ ମାନଙ୍କର୍ନୁ ଅଛେ, ତ ମୁଇଁ ହେଥିର୍ ଲାଗି ନାଇଁ ଘିନ୍ଲି।
ପିନ୍ଧା ବି ମସ୍ତ ଲାଗ୍ବା।
ସମାନ ଡିଜାଇନ୍ ଶାଢ଼ୀ ଭଲ୍ ନାଇଁ ଲାଗେ, ତ ଇଟା ଘିନ୍ଲି।
କଲର ବି ଭଲ ଅଛି ନା?
ଇଟା ବି ବଢ଼ିଆ ଦିଶୁଛେ। ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗଲା ମତେ କମେଣ୍ଟ କରବେ, ବତାବେ। ମୋର୍ ଶାଢ଼ୀ ଭଲ୍ ଲାଗଲା କି ନି ଯେ, ଭଲ୍ ଦିଶୁଛେ କି ନି ଯେ କହେବେ।
ଏ ମା, ଏଇଟା ନେମି ଗୋ। ହଁ, ଏଇଟା ଦିଅ।
ଫଟୋ ଉଠାବ।
ତ ଯେନ୍ତା ହଉ ପିନ୍ଧିଦଉଁ, ଗୁଟେ ନୁ କେନୁ ଦିନ ଯିବା ଯେ।
ହଁ, ଉଠେଇଛେ ପରେ ଭିଡିଓ ବନେଇଛେ।
ବାକି ବଢ଼ିଆ ଅଛେ, ସମସ୍ତଙ୍କୁ ତ ଭଲ୍ ଲାଗଲା। ତ ଏଇଟା ଦେଖୁନ୍, ଫଟୋ ବି ହେଇଦେଲି ମୋର୍ ଶାଢ଼ୀ ନୂଆଟା। ଇସ୍, କେତେ ଖୁସି ଲାଗ୍ସି। ଆଉ ଇଟା ହଉଛେ ହଜବେଣ୍ଡଙ୍କର ବର୍ଥଡେ ଦିନ। ମୁଇଁ ରାତି ଉଠିଲି, ରାତି 12 ବଜେ ଚେତି କରି କେକ୍ ବନାଲି। ଦେଖୁନ୍, ମୋର୍ କେକ୍ର ଧଜିଆ ଉଡ଼ିଗଲା। ମୋର୍ କେକ୍ ମୁଇଁ ଭଲ୍ସେ ବନାମି ବୋଲି ଭାବୁଥିଲି, ବାକି ଫୁସ୍ ଫାସ୍ ହେଇଗଲା। ଆଉ ସେ ଶୁଇ ବି ପଡ଼ଲେ ଆଉ କେକ୍ ବି ନାଇଁ ବନଲା। ଆଉ ଇ କେକ୍ ସକାଲୁ ଉଠିକିରି ଆମର୍ ଶ୍ରେୟାଂଶୀ ଖାଏଲା।
ଜାନୁଛ?
ତ ଇଟା ଦେଖୁନ୍, ଶ୍ରେୟାଂଶୀ ଲାଗି ନ୍ୟୁ ଜୁତା ଅର୍ଡ଼ର କରାହେଇଛେ, ଲାଇଟ୍ ବାଲା।
ନା, ଜୁତା ନା ବେଟା। କାଁ କରୁଛ ହେଟା?
ତ ବଢ଼ିଆ ଦିଶୁଛେ କି ନି କମେଣ୍ଟ କରବେ।
ଏଇଟା ହେଇଯାଇଛି।
ମତେ ତ ଭଲ୍ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ।
ହୁଁ।
ଆଉ ଏଇଟା ତାର୍ ବାପା ଅର୍ଡ଼ର କରିଥିଲେ, ମୁଇଁ ଜାନି ବି ନଥି।
ନାଇଁ ହେଲେ ଏଇଟା କେତେବେଲେ ନେଇ ତ।
ତ ଏଇଟା ନିନିକେ ପିନ୍ଧିକି ଟିକେ
ଟିକେ କର।
ଚାଲିଲେ ଯାଇକି ଲାଇଟ୍ ଜଲବା।
ଚାଲ୍ ତ ବେଟା ବୋଲି କହୁଛେଁ ଯେ ସେ ଟିକେ ଚାଲୁଛେ, ଲାଇଟ୍ ଜଲ୍ବା ବୋଲିକରି।
ଚାଲିଛେ, ଲାଇଟ୍ ଜଲବା, ଚାଲିଯିବ। ତା ଜୁତା ତ ଲାଇଟ୍ ଜଲବା।
ଆଉ ସେ ତାକେ କେନ୍ ଜିନିଷ୍ଟେ କହେଲେ ନାଇଁ କରେ, ତାର୍ ଇଚ୍ଛା ଲାଗଲେ କିରି କର୍ସି।
ଦେଖୁଛି ସେ ତାର ଜୁତା।
ତ ହେଥିର୍ଲାଗି ତାକେ କେତେ କହେଲା ପରେ କି ଚାଲ୍ବା ଇହାଦେ ଟିକେ ବାଗି।
ଭଲ୍ ଦିଶୁଛି ଗୋ ନିନି। ହଁ, ଏ ନିନି, ଆସ ତ, ଏଇନୁ କାଣା ଗୋଟେ ଅଛି ଦେଖେଇଦେମି।
ନିନିଆ ଏ ନିନିଆ ବୋଇଲେ କି ଦେଖୁନ୍, ଲାଇଟ୍ ଜଲୁଛେ।
ଆରେ ଇନୁ ଇଏ ଦେଇନୁ ହେଇ ତ ହେଟା।
ଧର, ଆର ଜୁତା ଆନବୁ ଯା ବେଟା।
ଆଉ କେନ୍ତା ବଢ଼ିଆ ଛୁଆମାନଙ୍କର୍ ଲାଗି ଏନ୍ତା ଛୋଟ୍ ଛୋଟ୍ ଜିନିଷ୍ କିନି ପିନ୍ଧିଥିଲେ ବହୁତ ଖୁସ୍ ଲାଗ୍ସି।
ହଁ, ବଢ଼ିଆ ଜଳିଛି। ହଁ, ମସ୍ତ ଜଳୁଛି।
ଡ୍ରେସ୍, ଏନ୍ତା ଜୁତା ପୁରା ବହୁତ ଖୁସି ଲାଗ୍ସି
ନାଇଟ୍ ବାଲା ଜୁତା।
ଲୋକ ପିସନ୍ ପିଇ ବୋଲୁଛେ, ଯା ଯଦି ବରଫ ଆନବୁ ଯା।
ଆଗିନି। ତ ଇଟା ହଉଛେ ଆମର୍ ଘରେ ଲସି ବନା ହଉଥିଲା ବେଲେ ଭିଡ଼ିଓ ଟିକେ ବନେଇ ଦେଇଥିଲି।
ଯାଉଛେଁ, ଦହି ଟିକେ ରଖିଦେଇଥିବ, ମାଖିମି।
ଆଉ ବନଉଥିଲେ ଆମର୍ ଆଜ୍ଞା। ତ ଦେଖୁନ୍, ସେ ଦହି ଆନିକରି ଘରେ ବନଉଥିଲେ ଆଉ ବହୁତ ଟେଷ୍ଟି ବନାସନ୍ ସେ, ଜାଣା ବି ବନାସନ୍, ବଢ଼ିଆ ବନାସନ୍।
ଯା, ବରଫ ଆନବୁ ଯା।
ତ ଇଟା ଦେଖୁନ୍, ଲସି ବନେଇଦେଲେ। ଖାଲି ଇଥୁ କିନି ସେ କୁଆସ୍ ବୋଲସନ୍ କେନ୍, ହଁ, ହେଟା ନାଇଁ ପଡ଼ି ଆଉ ବର୍ନଭିଟା ନାଇଁ ପଡ଼ି, ନହେଲେ ସବୁ ଜିନିଷ୍ ପକେଇଥିଲୁ। ଆଉ ଜହ ଜହ କତ୍ରି ସେଟା ଯେନ୍ ପକାସନ୍, ଆଉ ଗୁଟେ କାଣା, ତାପରେ କାଜୁ କିସମିସ୍ ସବୁ ଦେଇଛନ୍। ଚେରି, କିସମିସ୍ ଆଉ ଚେରି ଦେଇଛନ୍, କାଜୁ ନାଇଁ ଦେବେ ଲାଗୁଛେ କି ନାଇଁ ଦେବେ ଲାଗୁଛେ। ତ ଦେଖୁନ୍, ଏଟା ଜହ ହେଇଯାଉଛେ ଯେ ପିଇ ଦଉଛନ୍ ଟିକେ ବାଗିର୍ ତାକର୍ଟା କିନି। ବେଲେ ସେ ଡ୍ରାଏ ଫ୍ରୁଟ୍ ମାନେ ଦଉଛନ୍ ବେଲେ ଜହ ହେଇଯାଉଛେ କିନି, ବେଲେ ଟିକେ ଟିକେ ପିଇ ଦଉଛନ୍। ଇଆଡ଼େ ଆମର୍ ଶ୍ରେୟାଂଶୀ ଅଛି।
ଘରେ ବନୁଛି ଆମର୍ ଲସି।
ଆଉ ଇ ଦହି ଲାଗି ବିଶ୍ୱାସ କରୁନ୍, ଆମର୍ ନିନିକେ ଖାଁସି ଥଣ୍ଡା କେତେ ହେଇଯାଇଛେ, ଫେର୍ ଟିକେ ବାଗିର୍ ଜଷ୍ଟ ଚାଖିଛେ।
ସବୁ ଜିନିଷ ଲସି ବନେଇଗଲା।
ଖାଲି କସ୍ ନା ଯା, ବରଫ ରଖିଦେବି।
ଆଉ ତାର୍ ଇସ୍ନୋଫିଲିଆ ବଢ଼ିଆ ନା ବେଲେ ତାର୍ ଦିହେଁ ଦହି ନାଇଁ ଯାଏ।
ଏଟା ବି ନେବ, ରଖିଦେବି।
ତ ଦେଖୁନ୍, ବନା ଚାଲିଛେ ଆମର୍ ଦହି। ଆଉ ଏଇଟା ହଉଛେ ଆଇସ୍ ଯେନ୍ଟା ପଡ଼ଲା ଆଉ ବନଲା। ଟେଷ୍ଟି ଥିଲା ବାକି ଲସିଟା। ଦୁକାନେ ଦେବ 20 ଟଙ୍କା, 20, ଇହାଦେ ତ 30 ଟଙ୍କା ହେଇଗଲାନ। ଇ ବର୍ଷ ଫେର୍ କେତେ ଟଙ୍କା ହେବା କିହାନେ। ଆଉ 30 ଟଙ୍କାରେ ଆରାମସେ ଦହି ଘିନି ଆନ, 4 ଗ୍ଲାସ୍ ହେଇଯିବା ପୁରା, ଯଦି ମୁଟା କରି ବନାଲେ।
ତମେ ବନଉଛ କି ପିଉଛ?
ଆଉ ଯଦି ପାତଲା ବନାଲେ ତ 6 ଗ୍ଲାସ୍ ହେଇଯିବା ଆରାମସେ। କେଉଁ ଧନ କେତେ ପିଇବ ଯେ। ତ ଦେଖୁନ୍, ମୋର୍ yummy yummy lassi is ready. ତ ମୁଇଁ ପିଇବାର୍କେ ଯାଉଛେଁ। ତ ବଢ଼ିଆ ଅଛି ପୁରା ଟେଷ୍ଟ, ପୁରା ଶାନ୍ତି ମିଲିଗଲା। ଆଉ ଖରା ମାସେ କିନି ଲିକ୍ୱିଡ଼ ଜିନିଷ୍ ଟିକେ ବେଶୀ ଭଲ୍ ଲାଗ୍ସି, ଆଇସ୍କ୍ରିମ୍ ହେଲା, ଥଣ୍ଡା ଜିନିଷ୍ ତ ପୁରା ଶାନ୍ତି ଲାଗିଯାଏସି।
ହାତ ନେ, ହାତ ନେ, ହାତ ନେ। ବୁଡ଼ି ଯିବା ହାତ ଧର, ପିଇଦେ। ହଁ, ପିଇଦେ।
ତ ହେନ୍ତା ବହୁତ ଟେଷ୍ଟି ଅଛି, ଭଲ୍ ଲାଗୁଛେ। ମୋର୍ ମୁହଁର୍ ଏକ୍ସପ୍ରେସ୍ ନୁ ଆପଣମାନେ ତ ଜାନି ସାରିଥିବେ କି ଟେଷ୍ଟ ଅଛି ବୋଲିକରି। ତ ଦେଖୁନ୍, ସିଆଡ଼େ ନିନି ଆଉ ତାର୍ ବାପା ନିନି କେ ପିଇ ଦଉଛନ୍ ଟିକେ ବାଗିର୍।
ଆ ମା, ଆ ହେନ ପିଇବୁ ଆ।
ଆଉ ଏଇଟା ଦେଖୁନ୍, ତଲ ଆଡ଼େ ପୁରା କତରି ରହିଯାଇଛି ଜମା ହେଇକରି ପୁରା।
ନିନିକେ ବେଶୀ ନା ପିଅ, ଦହି ଏ।
ଯାଉଁ ପିଇଦମା ଲସିକେ। ତ ଏଇଟା ଶିବରାତ୍ରି ଦିନ ଭିଡ଼ିଓ। ଏଇଟା ଆମେ ମନ୍ଦିର ଯାଇଥିଲୁ, ତ ଟିକେ ନ ଛୋଟିଆ କ୍ଲିପ୍ଟେ ନେଇଯାଇଥିଲି, ଏଇଟା ଲାଇନ୍ରେ ଠିଆ ହେଇଥିଲୁ ବେଲେ। ତ ଏଇଟା ଆଉ ଗୋଟେ ମନ୍ଦିର ଗଲୁ ଆମେ, 5ଟା ମିନିମମ୍ ମନ୍ଦିର ଯାଇଥିଲୁ। ତ ଏଇଟା କଦଲୀପାଲି ମନ୍ଦିର। ତ ମନ୍ଦିରନୁ ବାହାରିଲୁ, ତ ଇନୁ ନିନି ଗୁପଚୁପ୍ ଦେଖିଲା, ଗୁପଚୁପ୍ ଖାଇମି ବେଲେ ଆଣିଲେ ନାଇଁ ଖେଲା ବେଲେ ପ୍ୟାକିଂ କରି ଗଲୁ।
ଭରି ପଡ ଜରି ଗୁଟେ ନ ଭରି ଦିଅ, ଘରେ ଖାଇବା।
ତ ଏନ୍ତା ଦିନ ମାନଙ୍କୁ ଗୁପଚୁପ୍ ଇଟା ସେଟା ଲାଗ୍ସି ଯେ କିନି ପୁରା ନାଇଁ କହନ। ସେ ଉପାସ କରିଥିଲେ ବି ମହାପ୍ରଭୁ ରାଗ ହେଇଯାଉଥିବେ ବେଲେ ମୁଇଁ ହେନ୍ତା କହିଦଉଛେଁ ଯେ ଉପାସ କରିଛୁ କି କାଣା କରିଛୁ ରେ, ଖାଇବାର୍ ଆଡ଼େ ମନ ଗଲାନ ଯେ ବୋଲୁଥିବେ। ତ ହେନ୍ତା ହେସି, କାହାର କାହାର ହେସି ଯେ କହେବେ। ମୋର୍ ତ ନାଇଁ କହନ, ହେଇଯାଏସି ଖାଇବାର୍ ଲାଗି ମନ୍। ତ ଏଇଟା ବି ଆଉ ଗୋଟେ ମନ୍ଦିର ଯାଇଥିଲୁ, ତ ଘରକେ ପଲେଇ ଆଇଲୁ।
ଆମେ ଇହାଦେ ପଲେଇ ଆସିଲୁ ନା ଘରକେ। ଭୋଗ ଇଟା ଆଉ ଦେଖ ନିନିକେ ସେ ଗୁପଚୁପ୍ ଘିନିକରି ଆନିଛି ଖାଇବାର୍ ଲାଗି। ତ ଯାଉଁ ଇହାଦେ ମୁଗ୍ ସିଝା ସୁଝି ବନାମା ଆଉ ଖାଏମା। ମୁଗ୍ ସିଝା ତ ଖାଏସନ୍ ନା, ରାତି ଦୀପ ଚଢ଼େଇ ସାରିଲା ପରେ ଚଲସି। ତ ସକାଳୁ ସେ ନାଇଁ ଖାଇ ନାଇଁ ପିଇ କରି ହାଲତ ଖରାପ। ତ ଚାଲ ବନାମା କାଣା କାଣା।